ଆଜି ମୁଁ ଯେଉଁ ଭୁଲ କରିଛି, ଲାଗୁଛି ମୋ ପାର୍ଟନର ଜାଣିଲେ ମୋତେ ମାରି ପକେଇବେ। ସକାଳୁ ତ ସବୁ କିଛି ଠିକ୍ ଠାକ୍ ଥିଲା। ମୁଁ ଉଠିଲି, ଫୁଲ ତୋଳିବାକୁ ଗଲି, ଆସିକି ଗାଧେଇ ପାଧେଇ ଠାକୁର ପୂଜା କଲି। ତାପରେ ସକାଳୁ ଟିକେ ସୁଜି ହାଲୁଆ ବି ଖାଇଥିଲି। ସେତେ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା। ତାପରେ ପବିତ୍ର ରଥଯାତ୍ରା ପାଇଁ ଆଜି ଅରୁଆ ସାଧା ଭୋଜନଟା ପ୍ରସ୍ତୁତି କରି ଖାଇକି ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ, ଆଜ୍ଞା ହଁ, ମୋ କାନର ଗୋଟେ କାନ ଫୁଲ ହଜି ଯାଇଛି। ଯଦି ଏ ଜାଣିବେ, ମୋ ଅବସ୍ଥା ପୁରା ଖରାପ କରିଦେବେ। ସେ ଜାଣିବା ପୂର୍ବରୁ ମୁଁ ଆଜି ଯୋଉ ଯୋଉ ଜାଗା ଯାଇଛି, ସେଇ ସେଇ ଜାଗା ଯାଇ ଖୋଜିଦିଏ। ଘର ସାରା ଖୋଜି ନେଲି, ହେଲେ ପାଇଲିନି। ଆଜି ତଳକୁ ଯୁଆଡ଼େ ଯୁଆଡ଼େ ଯାଇଥିଲି, ସେଠି ବି ଖୋଜିଲି, ହେଲେ ପାଇଲିନି। ଲାଗୁଛି ବାଧ୍ୟ ହେଇ ସେ ଆସିଲେ ତାଙ୍କୁ କହିବାକୁ ପଡ଼ିବ।
One hour later.
ଶୁଣୁଛ, ମୋ ସୁନା କାନ ଫୁଲ ହଜି ଯାଇଛି, ଆଉ ପାଉନି।
अब तू गया बेटा, अब तू गया देख।
ଆପଣଙ୍କ କାନ ଫୁଲ ଏମିତି କେବେ ହଜିଛି? କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲିବେ।